ଏହି କାଦୁ ପଚ ପଚ ରାସ୍ତାରେ ବର୍ଷ ବର୍ଷ ହେବ ଅଞ୍ଚଳବାସୀମାନେ ଯିବା ଆସିବା କରୁଛନ୍ତି। ନା ଗାଁ ଭିତରକୁ ପଶି ପାରୁଛି ଆମ୍ବୁଲାନ୍ସ, ନା କୁନି କୁନି ଛାତ୍ରଛାତ୍ରୀମାନେ ଯାଇପାରୁଛନ୍ତି ସ୍କୁଲ। ଏହି ରାସ୍ତା ଦେଇ ନିତି ଲୋକମାନଙ୍କୁ ଯିବା ଆସିବା କରିବାକୁ ପଡୁଛି। କେତେବେଳେ ଯେ କ'ଣ ଅଘଟଣ ଘଟିଯିବ, ତାହା ନ କହିବା ଭଲ।
ବର୍ଷା ଦିନ ହେଲା ବେଳକୁ ଆଣ୍ଠେ ଆଣ୍ଠେ କାଦୁଅ ହେଉଛି। ଗାଈ ଗୋରୁ ମଣିଷ କେହି ଯିବା ଆସିବା କରିପାରୁନାହାନ୍ତି। ଯାତାୟାତରେ ବହୁତ ବାଧାପ୍ରାପ୍ତ ସୃଷ୍ଟି ହେଉଛି।
ରାଜ୍ୟ ସରକାର ଗାଁ ପାଇଁ ଅନେକ ବିକାଶ କରୁଛନ୍ତି, କିନ୍ତୁ ପ୍ରଶାସନ ଏଭଳି ଗାଁକୁ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଛନ୍ଦାମୁଣ୍ଡ ଗାଁର ସେଠୀ ସାହିଠାରୁ ନାୟକ ସାହି ଦେଇ ଯାଇଥିବା ରାସ୍ତା ପାଲଟିଛି ମରଣ ଯନ୍ତା। ବର୍ଷା ଦିନେ ଆସିଲେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି କରିଥିଲେ ସୁଦ୍ଧା ସରପଞ୍ଚ ଓ ବିଡ଼ିଓ ମହାଶୟ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଦେଲାଣି ମୋର ଯେତେବେଳେ ଏଠି ରାସ୍ତା ମାଟି ତ ପଡ଼ୁନି, କାଦୁଅ। ବର୍ଷା ଦିନେ ସମସ୍ତେ ଏଠି ଅସୁବିଧା ହେଉଛି। ଅସୁବିଧା ଏମିତି ହେଉଛି, କାଦୁଅ ଆଣ୍ଠୁ ପର୍ଯ୍ୟନ୍ତ କାଦୁଅ ହେଇଯାଉଛି, ମଣିଷ ଯାଇପାରୁନାହାନ୍ତି, ଗାଈ ଗୋରୁ ବି ଅସୁବିଧା ହେଉଛି, ପୋଲରେ ଗଳିକି ପଡ଼ୁଛନ୍ତି।
ବର୍ଷ ଭରି ଆମେ ତ ଏଇଭଳିଆ ଆମେ ଆସୁ ଆସୁ ଜଣେ ପଡ଼ିଗଲା। ଇଏ ଟୋକା ଯଦି ନଥାନ୍ତେ, ମୁଁ ମରିଯାଇଥାନ୍ତି। ଏ କାଦୁଅରେ ଆମେ ଏଇଭଳିଆ ଯାଇକି ଚାଷ କରିକି ଦେମୁ, ଆଉ ଏ ସରକାର ଆମଠୁ ଏଇଭଳିଆ ପଇସା ନେଉଛି।
ତେବେ ଗ୍ରାମବାସୀମାନେ ଏଭଳି ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ କାହିଁକି ଦୃଷ୍ଟି ଦେଉନି, ଏକଥା ପ୍ରଶାସନ ହିଁ କହିପାରିବ। ତେବେ ଦେଖିବାକୁ ରହିଲା, ଏହି ଗାଁକୁ ପ୍ରଶାସନ ରାସ୍ତାଟିଏ କେବେ ଦେଉଛନ୍ତି। ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।